Any integer of the form 8 to the power n plus 1 for n greater than equal to 1 is composite. ତାହେଲେ 8 to the power n plus 1 ଯଦି n ମୂଲ୍ୟ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 1 ହୁଏ, ଏହା ଏକ କମ୍ପୋଜାଇଟ୍ ନମ୍ବର ବୋଲି ପ୍ରମାଣ କର। ତାହେଲେ କମ୍ପୋଜାଇଟ୍ ନମ୍ବର କ'ଣ ନା ଯେଉଁ ସଂଖ୍ୟାଟା ପ୍ରାଇମ୍ ନମ୍ବର ନୁହଁ। ପ୍ରାଇମ୍ ନମ୍ବର କିଏ ନା ଯାହାର ଦୁଇଟା ଡିଭାଇଜର ଅଛି, ଏକ ଆଣ୍ଡ ପି। ତେଣୁ ପ୍ରାଇମ୍ ନମ୍ବର ନୁହଁ ମାନେ ତାର ଦୁଇଟା ବ୍ୟତୀତ ଆଉ ଆଟଲିଷ୍ଟ ଆଉ ଗୋଟିଏ କିଏ ସେ ଡିଭାଇଜର ଥିବ। ତାହେଲେ ଆମେ କ'ଣ ଖୋଜିବା? 8 to the power n plus ୱାନ୍ର ନିଜ ବ୍ୟତୀତ, ଏକ ବ୍ୟତୀତ ଯଦି ଆଉ ଗୋଟିଏ ଆମେ କ'ଣ ଡିଭାଇଜର ପାଇଯିବା, ତାହେଲେ କ'ଣ ହେବ? ଇଏ ଆଉ ଗୋଟିଏ କମ୍ପୋଜାଇଟ୍ ନମ୍ବର ହେବ। ତାହେଲେ ମୁଁ ଆରମ୍ଭ କଲି 8 to the power n plus 1 କୁ ଲେଖୁଛି 2 to the power 3 n plus 1 କୁ ଲେଖୁଛି 2 to the power n ର କ୍ୟୁବ୍ ପ୍ଲସ୍ 1। ଅଙ୍କ ହେଲା a cube plus b cube ର formula a plus b into a square minus a b plus b square। ତାହେଲେ what happen? ମୁଁ କହିବି 2 to the power n plus 1 ଏଇଟାର ମୂଲ୍ୟ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 3 for n greater than equal to 1। ଠିକ୍ ନା ନାହିଁ? ଯଦି ତୁମେ ଏନ୍ ମୂଲ୍ୟ ଏକ ନେବ, ଦୁଇ ପାୱାର ଏକ ଦୁଇ ଯୁକ୍ତ ଏକ ତିନି। ଅଦରୱାଇଜ୍ ଆଉ ଏନ୍ ଯାହା ବି ନେବ, ତିନିଠୁ ଅଧିକା ହିଁ ବାହାରିବ। ସୋ this ଭ୍ୟାଲୁର ମୂଲ୍ୟ ଗ୍ରେଟର ଦାନ୍ ଇକ୍ୱାଲ୍ 3 for n greater than equal to 1. So what I can say? ତାହେଲେ ମୁଁ କ'ଣ କହିବି ନା ଏଇ ଅଙ୍କର ମୋର ଦୁଇଟା ଫ୍ୟାକ୍ଟର ଅଛି କମ୍ପଲସରି, that is ନିଜେ ଆଣ୍ଡ ଏକ। ଏତଦ୍ ବ୍ୟତୀତ ଆନାଦର ଫ୍ୟାକ୍ଟର କିଏ ହେଲା କୁହ? 2 to the power n plus 1। ଲକ୍ଷ୍ୟ କର, 8 to the power n plus 1 is equal this much. ଆର ଅର୍ଥ 8 to the power n plus 1 by 2 to the power n plus 1 is 2 to the power 2n minus 2 to the power n plus 1. ଆ ମାନେ କ'ଣ କହ? 8 to the power n plus 1 is divisible by 2 to the power n plus 1. ତାହେଲେ what happen? 8 to the power n plus 1 is not a prime number, it must be a composite number because it has at least three divisor. ଗୋଟିଏ ଏକ, ଗୋଟିଏ ନିଜେ, ଆଉ ଗୋଟେ କିଏ ହେଲା? 2 to the power n plus 1. ବୁଝିହେଲା ପିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନଟି ହେଲା, if p greater than equal to 5 is a prime number, then show that p square plus 2 is a composite number. ହେଲା, p ଯଦି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ହେଉଛି, p ହେଲା ପ୍ରାଇମ୍ ନମ୍ବର ଯିଏକି ଗ୍ରେଟର ଦାନ୍ ଇକ୍ୱାଲ୍ 5, ତାହେଲେ ପ୍ରମାଣ କର ଯେ p square plus 2 is a composite number. ପିଲେ, p ହେଲା ଗ୍ରେଟର ଦାନ୍ ଇକ୍ୱାଲ୍ 5। ଆମେ ଗତ କ୍ଲାସ୍ ଲେଖୁଥିଲେ, ଯଦି p ଗୋଟେ ପ୍ରାଇମ୍ ନମ୍ବର ହେବ, ଆକୁ ଆମେ ଲେଖିପାରିବା 3n plus 1 or 6n plus 1. The prime numbers are in the form, ଏଇଭଳିଆ ଫର୍ମରେ ଅଛନ୍ତି। Taking the prime number form as 6n plus 1, what happen? ଏଇ ମୋର ଏକ୍ସପ୍ରେସନ୍ କ'ଣ ହେବ ନା 6n plus 1 square ଯୁକ୍ତ ହେଲା ଦୁଇ। ସୋ what happen? ତାହେଲେ କେତେ ଆସିବ? 36 ଏନ୍ ସ୍କୋୟାର ପ୍ଲସ୍ ହେଲା 1 plus 12 n plus 2 is equal to 36 n square plus 12 n plus 3 ରୁ ତିନି ଗଲା common, 12 n square plus 4n plus 1. So what you see ନା this p square plus 2 has a two divisor, 1 and itself a p square plus 2. ଏତଦ୍ ବ୍ୟତୀତ that number is divisible by 3 ନା ନାହିଁ? ସୋ p square plus 2 ର ଅତି କମରେ ତିନିଟା ଡିଭାଇଜର ଆସିଗଲା। Therefore it must be a composite number. ତେଣୁ ଏହା ଏକ କମ୍ପୋଜାଇଟ୍ ନମ୍ବର ହେବାକୁ ବାଧ୍ୟ। ବୁଝିହେଲା ପିଲେ? Next question. If n is not divisible by any prime p less than equal to root n, then n is prime. କ'ଣ ପିଲେ କହିଲା? If n is not divisible by any prime p less than equal to root n, then n is prime. ଆମେ ଏ ପାଠଟା ଫାର୍ଷ୍ଟ ସେମିଷ୍ଟାର ପିଲେ ପଢ଼ିଥିଲେ। ମୁଁ ତାକୁ ଆଉ ଥରେ ରିମାଇଣ୍ଡ କରୁଛି। କ'ଣ ଇଏ ଥିଓରମ ଆମକୁ ହେଲ୍ପ କରିବ ଟୁ ଡିଟରମାଇନ୍, ଗୋଟେ ସଂଖ୍ୟା ଦିଆଯିବ, whether it is prime or not. ଏହାକୁ ଜାଣିବା ପାଇଁ ଆମେ ଏ ଥିଓରମ ପଢ଼ିବା।
କହିବା। ମନେକର ତୁମେ ପଚାରିଲ ଯେ ସାର୍, 47ଟା ପ୍ରାଇମ୍ ନମ୍ବର କି ନୁହଁ? ତାହେଲେ ଏ ଥିଓରମ୍ କ'ଣ କହିଲା? If n is not divisible by any prime p less than equal to root n। କ'ଣ ତା ତ ବୁଝିଲୁ? This is ହେଲା ଏନ୍, ଆର ରୁଟ୍ ଏନ୍ ମାନେ କେତେ ହେଲା ନା ରୁଟ୍ 47। ତାହେଲେ କୁହ, ରୁଟ୍ 47 ମୂଲ୍ୟ କାହା ଭିତରେ ଅଛି? 6ର ସ୍କୋୟାର 36, 7ର ସ୍କୋୟାର 49, ଭିତରେ ଆମର ଉତ୍ତର ଅଛି 47। ମୁଁ ରୁଟର ବାହାର କରୁଛି, 6 ଲେସ୍ ଦାନ୍ ରୁଟ୍ 47 ଲେସ୍ ଦାନ୍ 7, ଅର୍ଥାତ୍ ରୁଟ୍ 47 ମୂଲ୍ୟଟା 6ରୁ 7 ଭିତରେ ରହିଲା। ତାହେଲେ ମୁଁ କ'ଣ କଥା କହିଲି? If n is not divisible by any prime p less than equal to root n। କ'ଣ ତା ତ ବୁଝିଲୁ? ରୁଟ୍ ଏନ୍ ବାହାର କଲୁ। ରୁଟ୍ ଏନ୍ରୁ ସାନ ପ୍ରାଇମ୍ ନମ୍ବର ସବୁ କିଏ? ଯଦି ଏନ୍ଟା, ମାନେ କିଏ ଏଇଟା not divisible ହେଲା, ଯେ ତା ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହେଲେ ଏନ୍ ହେବ is a prime number. ତାହେଲେ ତୁମେ କହିଲ ତ ମୂଲ୍ୟଟା କେତେ? 6ରୁ 7 ଭିତରେ, ଅର୍ଥାତ୍ 6 ଦଶମିକ ସମଥିଙ୍ଗ। 6 ଦଶମିକ ସମଥିଙ୍ଗରୁ ସାନ ପ୍ରାଇମ୍ ନମ୍ବର କିଏ ସେ ନା 2, 3 ଆଣ୍ଡ 5। ଏଇ ସଂଖ୍ୟା ମାନେ 47 ଦ୍ୱାରା ଛିଡ଼ୁଛନ୍ତି କି? 2 ଛିଡ଼ିବ ନାହିଁ, 3 ଛିଡ଼ିବ ନାହିଁ, 5 ଛିଡ଼ିବ ନାହିଁ। ତେଣୁ ଆମେ କହିବା 47 ଏକ ମୌଳିକ ସଂଖ୍ୟା ଅଟେ। ବୁଝିହେଲା? ତମକୁ ଯଦି ମୁଁ ପଚାରି ଦେଇଥାନ୍ତି, ପିଲା, 47 ପ୍ରାଇମ୍ ନମ୍ବର କି ନୁହଁ କୁହ, ତମେ ଯଦି ଏ ପ୍ରଶ୍ନ ଜାଣିଥାନ୍ତ, ଭାବିଥାନ୍ତ କାହା ଦ୍ୱାରା ଛିଡ଼ୁ, 2ରେ ନୁହଁ, 3 ନୁହଁ, 5 ନୁହଁ, 7 ନୁହଁ, 11 ନୁହଁ, ଭାବିଥାନ୍ତ କାହା ଦ୍ୱାରା ଏଟା ଛିଡ଼ୁନି, ତେଣୁ ଏଟା ମୌଳିକ ସଂଖ୍ୟା। କିନ୍ତୁ ଏଇ ଫର୍ମୁଲା ପଢ଼ି ସାରିଲା ପରେ ଆମେ ଧାଡୁକିନା ମାଇଣ୍ଡକି ଷ୍ଟ୍ରାଇକ୍ କରିଦେବା କ'ଣ କଣ୍ଡିସନ୍ ହେଲେ ଏଇଟା ପ୍ରାଇମ୍ ନମ୍ବର ହେଉଛି କି ନାହିଁ। ବୁଝିହେଲା ପିଲେ? ଏହି ପ୍ରକାର ୱେରେ ଆମେ ଭେରିଫାଏ କରିଦେଲେ ଯେ 47 ଯେ prime number. Let us come to the proof. ଏଟା ହେଲା ଷ୍ଟେଟମେଣ୍ଟ କଲି, ରିଲେଟେଡ଼ ଏକ୍ଜାମ୍ପଲ୍ ଗୋଟେ କରିଦେଲେ, ତାର ପ୍ରମାଣ ପିଲେ ଆସିବା। ଆରମ୍ଭ କଲି ପ୍ରମାଣ। ମୁଁ କହିଲି, suppose n is not prime। ମୁଁ ଏନ୍ଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ ବୋଲି ନେଲି, ଅର୍ଥାତ୍ n is a composite number, n equal to a into b। ଠିକ୍ ହେଲା? N equal composite number. What is a and b? ନା both a and b, 1 less than a less than b less than n, ଦୁଇ ଏକ ଗୁଣଫଳ ଏନ୍। ତେଣୁ individually they are less than n। ଦୁଇଟା ସଂଖ୍ୟା ମୁଁ ଲେଖିଛି, ଜଣେ ସାନ, ଜଣେ କିଏ ବଡ଼ ହେଇଥିବ। ମନେକର ମୁଁ କହିଲି ଏ ହେଉଛି ଲେସ୍ ଦାନ୍ ବି। ତାହେଲେ ପିଲେ, ଏଇ କଥା ଲେଖି ସାରିଲା ପରେ ମୁଁ କହିବି ଓଭିୟସଲି ଏ ହେଉଛି less than equal to root n। ତୁ ପଚାରିବୁ, ଆପଣ ସାର୍ କେମିତି ଜାଣିଲେ ଏଟା ଲେସ୍ ଦାନ୍ ରୁଟ୍ ଏନ୍ ହେବ? ମୁଁ ଠିକ୍ ଅଛି, ତୁ ମୋ କଥା ବିଶ୍ୱାସ କରେ ନାହିଁ, ଅର୍ଥାତ୍ ତୁ କ'ଣ, suppose a is greater than root n। ମୁଁ କହିଲି କ'ଣ ହେବ? ଯଦି n equal a into b ହେବ, ତାହେଲେ ଏର ମୂଲ୍ୟ less than equal root n ହେବ। ତୁ କହିବୁ, ନା ସାର୍, ମୁଁ ଜାଣିପାରିଲା, କାହିଁକି ଆପଣ ବାଧ୍ୟ କରୁଛନ୍ତି? ମୁଁ ଠିକ୍ ଅଛି, ଗୋଟେ କାମ କର, ତୁ ଭାବେ a is greater than root n। From this relation a is less than b, ଓଲଟେଇ ଦେଲେ ହେଲା ବି ଗ୍ରେଟର ଦାନ୍ ଏ। ଯେହେତୁ ଏ ହେଉଛି ଗ୍ରେଟର ଦାନ୍ ରୁଟ୍ ଏନ୍, ତାହେଲେ what happen ନା b B obviously greater than root n। A ହେଉଛି greater than root n, b ହେଉଛି ଗ୍ରେଟର ଦାନ୍ ରୁଟ୍ ଏନ୍, ତାହେଲେ what is a into b ନା greater than root n into root n is n, greater than n। କିନ୍ତୁ ଆମେ ବା ନେଇଛେ n equal to a b, ଆମେ ଏନ୍ ନେଇଛେ ଏ ବି, ଏ ବି କ'ଣ ମୁଁ ଏନ୍ ଠୁ ବଡ଼, which is a contradiction ହେଇଗଲା। ଓଭିୟସଲି ଏ ହେଉଛି less than equal to n। ସରିଗଲା। Again, we have a greater than 1 from this relation, 1 less than a ମାନେ କ'ଣ? A ହେଲା greater than 1. As a greater than 1, a has a prime factorization. ଆମେ ପଢ଼ିଥିଲେ ପିଲେ, ୟୁନିଟ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍ ପଢ଼ିଥିଲେ, any number greater than 1 has a prime factor decomposition. ତା ମାନେ a greater than 1 ହେଇଥିବାରୁ ଆର prime factorization ଅଛି, ଅର୍ଥାତ୍ there exist a prime number p such that p divide a। ବୁଝିହେଲା? ଆଉ ଥରେ, a ଯେହେତୁ greater than 1, ଆର ଗୋଟେ ପ୍ରାଇମ୍ ଫ୍ୟାକ୍ଟର ଡିକମ୍ପୋଜିସନ୍ ଅଛି। Any number greater than 1 has a prime factor decomposition, so we can find a prime number p such that p divide a. But from this relation I have a divide a ନା ନାଇଁ କହ? N equal to a b ମାନେ କ'ଣ? N by a equal to b, n is divisible by a, I can say a divide n. P divide a, a divide n combine ଯଦି କରିଦେବା, ତାହେଲେ what it implies ନା p divide କ'ଣ ହେଇଗଲା? N। ତାମାନେ କ'ଣ ହେଲା? P is divisible, sorry, n is divisible by p। ତାହେଲେ ଲକ୍ଷ୍ୟ କର, ମୋ ଷ୍ଟେଟମେଣ୍ଟ କ'ଣ ହେଲା? ତୁମେ n is not prime ନେଇଥିଲ, ପାଇଲ n is divisible by p। Come to statement. କ'ଣ ଥିଲା statement? N is not divisible by p, ପ୍ରମାଣ କର ଯେ ଏନ୍ is Prime. ମୁଁ ତାର ଉଲ୍ଟା ନେଇଛି, n is not prime, ପାଇଲି n is divisible by p। ମୁଁ ତୁମ ଗୋଟେ କଥା ପିଲେ କହୁଛି, ଲଜିକ୍ କଥା ଟିକେ ଶୁଣିବ। If A is implies B, if A implies B, then it is equivalent to negation of B implies negation of A. This is the equivalent statement. ଅର୍ଥାତ୍ ତୁମେ ଏ ଇମ୍ପ୍ଲାଇଜ୍ ବିର ଟ୍ରୁଥ୍ ଟେବୁଲ୍ ବାହାର କରିବ, ନେଗେସନ୍ ବି ଇମ୍ପ୍ଲାଇଜ୍ ନେଗେସନ୍ ଏର ଟ୍ରୁଥ୍ ଟେବୁଲ୍ ବାହାର କରିବ, they have same truth value. ଏମାନଙ୍କର ସମାନ ଭ୍ୟାଲୁ ରହିବ। ତାହେଲେ ଆମେ ଏଠି କ'ଣ କରିଛି ଲକ୍ଷ୍ୟ କର। ଏନ୍ is ଏକ ଏଇଟା ପଢ଼ A, n is not divisible B ପଢ଼ ଏ, ଏନ୍ is Prime ପଢ଼ ବି। ମୁଁ negation B implies negation A ନେଲି। ତେଣୁ what does it implies? A implies B. ଅର୍ଥାତ୍ if n is not divisible by p, then n is prime. We have prove the theorem. ନା, ସରିନି, ଆଉ ଟିକେ ରହିଲା। ଯେଉଁ n is not divisible p, what is p? P ହେଉଛି less than equal to root n। ମୋତେ ଦେଖେଇବାକୁ ପଡ଼ିବ। ପିଲେ, ତୁମେମାନେ କହିଲ ଏ ହେଉଛି less than equal root n. As p divides a, ଅର୍ଥାତ୍ କ'ଣ ତା ଅର୍ଥ? ପି ଡିଭାଇଡ୍ସ ଏ ମାନେ ପିଟା ହେଉଛି less than equal to a, ନା ନାହିଁ କୁହ? ପିଟା ଡିଭିଜିବଲ୍ ବାଇ ଏର ହେଉଛି, ଅର୍ଥାତ୍ a by p ଯେ ଇଣ୍ଟିଜର, ତା ବଡ଼ କିଏ? ଉପରଟା ବଡ଼, ତଳଟା ସାନ। ପି ହେଉଛି less than equal a. But what is a says? A says I am less than equal root n. Therefore what is p? P must be less than equal to root n. ବୁଝିପାରିଲ ମୁଁ କ'ଣ ପିଲେ କହିଲି? ଥିଓରମ୍ ବିଷୟରେ ଆଲୋଚନା କରି ଜାଣିପାରିଲ? This is the ମାନେ ଏକ୍ଜାକ୍ଟ ଭ୍ୟାଲୁ। ଏଇଟା ହେଲା ମୋ ଲଜିକ୍ କଥାଟିଏ। ତେଣୁ ଏଇ ଯେଉଁ ଜିନିଷ ପ୍ରମାଣ କଲି ଜାଣିପାରୁଥିବ। ନେଲି ମୁଁ n is not prime, ପ୍ରମାଣ କଲି n is divisible by p। ତେଣୁ therefore I say the statement is true. ଅର୍ଥାତ୍ if n is not prime, no, n is not divisible by p, then n is prime. ହେଇଗଲା ପିଲେ, ରିଲେଟେଡ଼ ଅଙ୍କ ମଧ୍ୟ କରିଦେଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଆସିଲି। ପ୍ରଶ୍ନ ହେଲା, ଫାଇଣ୍ଡ ଅଲ୍ the ପ୍ରାଇମ୍ସ, ସମସ୍ତ ପ୍ରାଇମ୍ ବାହାର କର ଯେଉଁମାନେ କି less than equal to 26. Find all the primes those are less than equal to 26. ଅର୍ଥାତ୍ 26ଠୁ ସାନ ଯେତେ ଗୁଡ଼ିକ କ'ଣ ସବୁ ପ୍ରାଇମ୍ ନମ୍ବର ଅଛନ୍ତି, you have to collect. ତାହେଲେ ଆଗେ ଆମେ ଚେକ୍ କରିଦେବା ଯେ 26ଟା ଏକ ମୌଳିକ ସଂଖ୍ୟା ହଁ କି ନା। ଆମେ ଓଭିୟସଲି ଜାଣିପାରୁଥିବା 26 is not a prime number, କାରଣ ଦୁଇ ଦୁଇରେ ଛିଡ଼ି ଯାଉଛି। ତା ବ୍ୟତୀତ କ'ଣ ପିଲେ? ଦୁଇରେ ଏକ, 26 ବ୍ୟତୀତ ଦୁଇରେ ସେ ଛିଡ଼ି ଯାଉଛି। ଏହା ଗୋଟେ ମୌଳିକ ସଂଖ୍ୟା ନୁହେଁ, ଏହା ହେଲା କମ୍ପୋଜାଇଟ୍ ନମ୍ବର। କିନ୍ତୁ ଆମ ଷ୍ଟାଇଲ୍ ଆମେ ଗଲେ କେମିତି କହିବା? 25 ଲେସ୍ ଦାନ୍ 26 ଲେସ୍ ଦାନ୍ 36। ଜାଣିପାରିଲ କ'ଣ ପାଇଁ କହିଲି? ସ୍କୋୟାର ରୁଟ୍ ଓଭର ନେଇଗଲେ 5 ଲେସ୍ ଦାନ୍ ରୁଟ୍ 26 ଲେସ୍ ଦାନ୍ କେତେ? 6। ତେଣୁ ରୁଟ୍ 26ର ମୂଲ୍ୟ ହେଲା ପାଞ୍ଚ ଦଶମିକ something. So what are the prime number less than root 26? Root 26ଠୁ ସାନ ମୌଳିକ ସଂଖ୍ୟା କିଏ କିଏ ନା 2, 3 ଆଣ୍ଡ 5। ତେଣୁ କ'ଣ ହେବ? 2 ଦ୍ୱାରା ଏଟା ଛିଡ଼ିଗଲା କି ନାହିଁ? ତେଣୁ ଆମେ କହିବା ଏହା ଏକ ମୌଳିକ ସଂଖ୍ୟା ନୁହେଁ। ତାପରେ କ'ଣ କରିବା? 1ରୁ 26 ଯାଏ ନମ୍ବର ଗୁଡ଼ିକ ଲେଖିଦେବା। ପିଲେ, ଫାର୍ଷ୍ଟ ସେମିଷ୍ଟାର ପଢ଼ିଥିଲ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25 ଆଣ୍ଡ 26। ତୁମେ କ'ଣ କର? 2, 3, 5 ସର୍କଲ କରିଦିଅ। 2, 3, 5କୁ ସର୍କଲ କରିଦେଲ। ତାପରେ କ'ଣ କର? ଦୁଇର ମଲ୍ଟିପୁଲ୍ ଯେତକ ଅଛନ୍ତି ସବୁ ଯାକୁ କ୍ୟାନସେଲେସନ୍ କରିଚାଲ। 2, 4, 6, 8 ସବୁ ଗୋଟେ ଲେଖା ଛାଡ଼ିକିରି ସବୁ ଯାକ ପିଲେ କ୍ୟାନସେଲେସନ୍ ଏମିତି କରି ପଳେଇଗଲ। 22, 24, 26। ତିନି ସର୍କଲ ଯେଉଁଟା କରିଛ ତାର ମଲ୍ଟିପୁଲକୁ କ୍ୟାନସେଲେସନ୍ କର। 6 କଟିଲା, 9 କଟିଲା, 12 କଟିଲା, 15 କଟିଲା, 18 କଟିଲା, 21 କଟିଲା, 24 କଟିଲା, ବାସ୍। 5ର ମଲ୍ଟିପୁଲ କ୍ୟାନସେଲେସନ୍ କର। 5 ଯାଇଛି, 10 ଯାଇଛି, 10 କଟିଗଲା, 15 କଟିଗଲା, 20 କଟିଗଲା, 25 କଟିଗଲା। ତାହେଲେ what are the remaining? One ତ ପିଲା ମୌଳିକ ସଂଖ୍ୟା ନୁହଁ। ତାହେଲେ ମୌଳିକ ସଂଖ୍ୟା କିଏ କିଏ ହେଲା? 2, 3, 5, 7, 11, 13, 17, 19, ତାପରେ ହେଲା ପିଲେ 23। These are the prime number which are less than or equal to 26. ଏମାନେ ହେଲେ ପ୍ରାଇମ୍ ନମ୍ବର୍ସ। ଆ ନା ପିଲେ ଜାଣିଥିବ, ସିଭି ମେଥଡ଼ ବୋଲି ଆମେ କହିଥାଉ ଯେ ଏଇ ଅଙ୍କ how to find the prime number less than equal 26 ହେଲା କି ଲେସ୍ ଦାନ୍ ଇକ୍ୱାଲ୍ 50 ହେଲା କି ଲେସ୍ ଦାନ୍ ଇକ୍ୱାଲ୍ 100 ହେଲା, ସେ ମେଥଡ଼ ହେଲା CV method. So using ସେ CV method we find what are the prime numbers. ବୁଝିହେଲା ପିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନଟି ହେଲା ଯେ ୟୁକ୍ଲିଡ଼ିଆନ୍ ଥିଅରମ୍।
ୟୁକ୍ଲିଡ଼ିଆନ୍ ଥିଓରମ୍ ପିଲେ କ'ଣ କହିଲା ଯେ show that there is infinite number of prime, there is infinite number of primes। ଏଟା ପିଲାମାନଙ୍କୁ ଓଭିୟସ୍ କଥା ଯେ ଦୁନିଆରେ ଯେତେ ପ୍ରକାର ପ୍ରାଇମ୍ ନମ୍ବର ଅଛନ୍ତି, ଏମାନେ ହେଉଛନ୍ତି ଇନଫାନାଇଟ୍। 2, 3, 5, 7, 11, କେଉଁଠି ସରିଛି? ଅସଂଖ୍ୟ ସଂଖ୍ୟା। So there are infinite number primes। ଏଇ କଥା ପ୍ରମାଣ କରିବା। ଏ ଥିଓରମ୍ ନାଁ ହେଲା ୟୁକ୍ଲିଡ଼ିଆନ୍ ଥିଓରମ୍। ଆମେ ତ ପିଲେ କହିପାରିବା ଯେ 2, 3, 5 ଅସଂଖ୍ୟ ପରିମାଣ ଥିବାରୁ ଏହା ହେଲା କ'ଣ? ଅସଂଖ୍ୟ ପ୍ରାଇମ୍ ନମ୍ବର ଅଛନ୍ତି। ଆମେ ତାକୁ ପ୍ରମାଣ ପିଲେ କରିବା। ପ୍ରମାଣକୁ ଆସିଲି। ମୁଁ କହିଲି, suppose there are finitely prime numbers। Method of contradiction ମୁଁ ଆସିଲି। ମୋତେ ପ୍ରମାଣ କରିବାକୁ କହିଛି there are infinite number of prime numbers। ମୁଁ ପ୍ରମାଣ କରୁଛି, suppose there are finite number of prime numbers, say 2, 3, 5 dot dot q, where q is the largest prime number। Q ହେଲା କ'ଣ? ଲାର୍ଜେଷ୍ଟ ପ୍ରାଇମ୍ ନମ୍ବର। ମୁଁ ନେଲି ପ୍ରମାଣ। ଆଉ ଥରେ କୁହ, କ'ଣ କହିଲି? ପ୍ରମାଣ କରିବାକୁ ଥିଲା ଯେ ପ୍ରମାଣ କର ଯେ ଅଙ୍କର ମାନେ ଦୁନିଆରେ ବହୁତ ଗୁଡ଼ିଏ ପ୍ରାଇମ୍ ନମ୍ବର ଅଛନ୍ତି। ମୁଁ କହିଲି ନା, method of contradiction, suppose there are finitely many prime number and q is the largest prime number. Let b be the product of these prime numbers 2, 3, 5 dot dot q। B କ'ଣ ନେଲି? ତାର ସବୁ ଯାକ ପ୍ରଡକ୍ଟ ଅଫ୍ ପ୍ରାଇମ୍ ନମ୍ବର ନାଁ ନେଇଗଲି b। Let a is equal to b plus 1। A ଗୋଟେ ସଂଖ୍ୟା ନେଲି ଯିଏକି b plus 1। Obviously a is greater than 1। ଏଟା ନିଶ୍ଚୟ ଏକ। ଯଦି ଏଟା ପିଲେ ଗ୍ରେଟର ଦାନ୍ ଏକ, then by the theorem of prime factorization we must have a prime number p such that p divide a। ତାହେଲେ ତୁମେ ନିଶ୍ଚୟ ଗୋଟେ ପ୍ରାଇମ୍ ନମ୍ବର ପି ପାଇବା ଯିଏକି ପି ଡିଭାଇଡ଼ କ'ଣ କରିଥିବ? ଏକ କରିଥିବ। But what is p? ଇଏ ପିଟା କିଏ ନା ଗୋଟେ ମୌଳିକ ସଂଖ୍ୟା। କେଉଁ ମୌଳିକ ସଂଖ୍ୟା? It is from collected 2, 3, 5 dot dot q। ଠିକ୍ ନା ନାହିଁ? ତମେ ଯେହେତୁ କହିଛ ମୁଁ ସବୁ ଯାକ ପ୍ରାଇମ୍ ନମ୍ବର ବିରେ ଲେଖିଦେଇଛି, ତେଣୁ ପି ଯେହେତୁ କହିଲା ମୁଁ ଡିଭାଇଡ଼ ଏ କୁ କରିବି, obviously that prime number is one of 2, 3, 5 dot dot of q। So therefore I say p divides a. What is p? P is a prime number from 2, 3, 5 dot dot q। Again also p divide b, because କାହିଁକି p divide b ହେଲା କହ? B ହେଲା ଏମାନଙ୍କର ଗୁଣଫଳ। ଏଇ ଯେଉଁ ପିଟା ଆମର ଡିଭାଇଡ଼ କଲା, ୟାଙ୍କ ଭିତରୁ ଜଣେ ନା ନାହିଁ କୁହ? ଯଦି ୟାଙ୍କ ଭିତରୁ ତୁ ଜଣେ, ତାହେଲେ ତୁ ନିଶ୍ଚୟ ବି ଦ୍ୱାରା ଡିଭିଜିବଲ୍ ହେଇଥିବ। So p divide b. So p divide b and p divide a, therefore p divide a minus b, that means p divide 1, କାରଣ a ନେଇଛ b plus 1। P divide 1, is it possible? ତାମାନେ 1 is divisible by p। ତମେ ମୌଳିକ ସଂଖ୍ୟା ଷ୍ଟାର୍ଟ ହେଉଛି କେଉଁଠୁ? ଦୁଇରୁ ଆରମ୍ଭ ହେବ। ହେବ କି? It is impossible. ଏଇଟା ହେଲା ଇମ୍ପସିବୁଲ୍। କାହିଁକି ଇମ୍ପସିବୁଲ୍ ହେଲା? ଆମେ ଯେହେତୁ ଫାଇନାଇଟ୍ ନମ୍ବର ଅଫ୍ ପ୍ରାଇମ୍ ନେଇଥିବାରୁ ଏଇଟା ଅସମ୍ଭବ ହେଲା। Hence there are infinite number of primes। ତେଣୁ ଆମର ଅସଂଖ୍ୟ ପରିମାଣର ପ୍ରାଇମ୍ ନମ୍ବର୍ସ ଅଛନ୍ତି। ବୁଝିହେଲା ପିଲେ କ'ଣ କଥା? ଆଉ ସେ ଟପିକ୍କି ଆସ। ମୁଁ ଏଟାକୁ ନେଲି b plus 1। Obviously a is greater than 1. As a is greater than 1, ତେଣୁ ଆମେ କହିବା ଯେ ଏ ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି, ଅର୍ଥାତ୍ we can find a prime number p such that p divide a. What is p? ତମେ ଯେହେତୁ କହିଛ ମୁଁ ବି ର ସବୁ ଯାକ ପ୍ରାଇମ୍ ମଲ୍ଟିପ୍ଲିକେସନ୍ କରିଦେଇଛି, ତେଣୁ that p is nothing but one of the prime number from 2, 3, 5 dot dot q। Again, as one of the prime number is p, that b is their multiplication, therefore p must divide b. P divides a, p divides b, therefore p divides a minus b. But a is equal to b plus 1, hence p divides 1, which is impossible. Why the contradiction arises? Due to the assumption that there are finite number of primes, hence there are infinite number of primes. ତାହେଲେ ଆମର ପିଲେ ପ୍ରଥମ ଚାପ୍ଟର ଆମେ କମ୍ପ୍ଲିଟ୍ କରିଦେଲେ। ତାପରେ ଆସିବା ଚାପ୍ଟର 2କୁ। Chapter 2, interesting chapter, congruence modulo relation। ଆରି ଉପରେ ଆମେ ପିଲେ କଥାବାର୍ତ୍ତା ହେବା। ଭାରି ବଢ଼ିଆ ଚାପ୍ଟରଟିଏ। କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ କ'ଣ ତୁମେମାନେ ଜାଣିଛ। If n is a fixed positive integer, a and b are two integers, then I say a is said to be congruent to b mod n. I say a is said to be congruent b mod n if n divides a minus b। ଅର୍ଥ a minus b is divisible by ଯଦି n ହେଲା, ଆମେ କହିବା a congruent b mod n। ଠିକ୍ ହେଲା।
Another question statement, ଇଏ ଗୋଟେ ଷ୍ଟେଟମେଣ୍ଟ ଗଲା। ଦୁଇ ନମ୍ବର କଥା ଆସିଲି, ମୁଁ suppose I have a is equal to n q plus r, ଅର୍ଥାତ୍ ତୁମେ ଏ କୁ ଏନ୍ ଗୋଟା ହରୁଛ, ଭାଗଫଳ କ୍ୟୁ, ଭାଗଶେଷ ଆର୍। ତାହେଲେ what happen? ଏ ହେଲା ଭାଜ୍ୟ ସମାନେ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। A is equal n q plus r, that means I may say a minus r ବିଭକ୍ତକ N equal to Q. ଆ ମାନେ କ'ଣ କହିବା? A minus r is divisible by n, that means I may say a is congruent to r mod n. ତାହେଲେ କ'ଣ କରିବା? If your statement is a is equal to n q plus r, then I may say a is congruent r mod n. କେତେ ଇଣ୍ଟରେଷ୍ଟିଂ କଥା! ଯେଉଁଟା ରିମାଇଣ୍ଡର ଯଦି ଏ ରୁ ସେଇଟା କ'ଣ ଏ ଯଦି ତା ସେ କ'ଣ କରିଦେବା ବା ଏ ରୁ ଯଦି ଆର୍ କୁ ଫେଡ଼ିଦେବା, that number is divisible by କ'ଣ? ଏନ୍। ଫର୍ ଏକ୍ଜାମ୍ପଲ୍ ଆମେ କହିବା 15। 15 ଦୁଇରେ ହରିଲେ ଦୁଇ ସତା 14, ରିମାଇଣ୍ଡର ଏକ। ତେଣୁ କ'ଣ ହେଲା? 15 is not divisible by ଦୁଇ, but I may say 15 congruent ଏକ ମଡ଼ ଦୁଇ। ଠିକ୍ ନା ନାହିଁ କୁହ? ଏମିତି ଆମେ କେମିତି କ'ଣ ପଢ଼ୁଥିଲେ? ଏମିତି କହିବା, 15କୁ ଦୁଇରେ ଦୁଇ ସତା 14, ରିମାଇଣ୍ଡର କେତେ ହେଲା? ଏକ। ପଟକ ଲେଖି ଦେଉଥିଲେ ଏକ ମଡ଼ ଏନ୍, ଅର୍ଥ 15 ମାଇନସ୍ ଏକ ଯିଏକି 14 is divisible Bai ଦୁଇ। ବୁଝିଲା ପିଲେ? ଆମେ ଏଇ ଆକାରରେ ଆଗରୁ ଡିସ୍କସନ୍ କରୁଥିଲେ। +2 କଥା ମନେ ପକାଅ ବା +3 ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟରରେ ଆମେ ଏମିତିଆ କଥା ସବୁ ଡିସ୍କସନ୍ କରି ତାପରେ ଆମେ ବହୁତ ଗୁଡ଼ିଏ ରିଲେସନ୍ ସବୁ ଏଇଭଳିଆ କଥା ଆମେ ଡିସ୍କସନ୍ କରିବା। ଇଏ ହେଲା ଆମର ଗୋଟେ ଷ୍ଟେଟମେଣ୍ଟ ଗଲା। ତାପରେ ଥିଓରମ୍ ପିଲେ ଆସିବା। For arbitrary integers a and b, a congruent b mod n. A, b ଦୁଇଟା arbitrary integer ଦିଆହେଲା କ'ଣ? A is congruent b mod n if and only if a and b leaves same remainder, a and b leaves same remainder when divisible by n. କ'ଣ କହିଲା? If and only statement ହେଲା, ତୁମେ a congruent b mod n ନବ, ପ୍ରମାଣ କରିବ a b କୁ ଯଦି ମୁଁ n ହରିବି ସେମାନଙ୍କର ସେମ୍ ରିମାଇଣ୍ଡର ବାହାରିବ। ଅର୍ଥାତ୍ ଏ କୁ ଏନ୍ ହେଲେ ଯେଉଁ ରିମାଇଣ୍ଡର, ବି କୁ ଏନ୍ ହେଲେ ବି ସେଇ ରିମାଇଣ୍ଡର ବାହାରିବ। ଏକ ନମ୍ବର କଥା। ପୁଣି କନଭର୍ସଲି କ'ଣ ନେବା? ଯଦି ଏ ବି ସେମ୍ ରିମାଇଣ୍ଡର ତୁମକୁ ଦେଉଛନ୍ତି after division by n, so that a is congruent b mod n. ଆରମ୍ଭ କଲି କଥା। Suppose a is congruent b mod n ମୁଁ ନେଲି, ଅର୍ଥାତ୍ ତୁମେ କ'ଣ ଜାଣିଲ ନା sir, n divides a minus b. ତାପରେ କ'ଣ ଦେଖେଇବା? A and b give same remainder when division by n. ମୁଁ suppose a is equal to nq1 plus r1, b is equal to nq2 plus r2. କ'ଣ ତାର ତ କହିଲି, ଏ କୁ ଏନ୍ ହରିଲେ ଭାଗଫଳ q1, ଭାଗଶେଷ r। What is r1? 0 less than equal to a r1 less than n. ଏଠି r2 କ'ଣ? 0 less than equal r2 less than ଆମର ଏନ୍। ମନେ ପକାଅ, ରିମାଇଣ୍ଡର ଏଇଠୁ ଲକ୍ଷ୍ୟ କରିବ, ରିମାଇଣ୍ଡର ଆର୍ ମଷ୍ଟ ବି କ'ଣ ପିଲେ? ଏନ୍ ଟୁ ସାନ, ଜିରୋ ଷ୍ଟାର୍ଟ ଏନ୍ ଟୁ ସାନ। ଠିକ୍ ଅଛି ପିଲେ? ଆଚ୍ଛା, ଆରମ୍ଭ କରିବା। ଆମର ଷ୍ଟେଟମେଣ୍ଟ ହେଉଛି n divides a minus b, ଅର୍ଥାତ୍ n divides, what is a? Nq1 plus r1. What is b? Nq2 plus r2. Therefore a divide, n ଗଲା common, q1 minus q2 plus r1 minus r2. ଆଚ୍ଛା ପିଲେ କହିଲ, ମୁଁ ଯଦି କହିବି ଯେ n divides a plus b, ଆର ଅର୍ଥ ଆ ମାନେ ପିଲେ ଏଇଠି କ'ଣ? ଆ ମାନେ ପିଲେ ଆମର a divides n into q1 minus q2 and a divides r1 minus r2. ଏଇଠୁ କୁହ, n divides a plus b means n divides a and n divides b. ଆରେ ମିଶ୍ରଣ କାଟିଲୁ କେମିତି? ଅର୍ଥାତ୍ ଏ ବି ଡିଭିଜିବଲ୍ ଏନ୍ ହେଇଛି, ବି ବି ଡିଭିଜିବଲ୍ ଏନ୍ ହେଇଛି। N divides a and n divides b. ତେଣୁ ଏ ଡିଭାଇଡ୍, ସରି, ଏଠି ଏନ୍ ଅଛି, n divides n into q1 minus q2 and n divides r1 minus r2. ଠିକ୍ ହେଲା? ଆଚ୍ଛା ପିଲେ, ଏଇଠୁ ଆହୁରି କ୍ଲିୟର ତୁମ ଅଣ୍ଡରଷ୍ଟାଣ୍ଡିଂ ହେବ। ଦେଖ, ମୁଁ କହିଲି ଏଇଟା କାହିଁକି ହେବ? ଏନ୍ ଡିଭାଇଡ୍ ଏଇଟା ଠିକ୍ ନା ନାହିଁ କୁହ? N divide q1 minus q2 by n କଟିଗଲେ ଏଇଟା ଭାଗଫଳ। ଯେହେତୁ ମୁଁ ଏନ୍ କଲା, ମୁଁ ଦୁଇ ଜଣଙ୍କ ମିଶ୍ରଣ ଫଳକୁ ମୁଁ ଡିଭିଜନ କରୁଛି, ପ୍ରଥମଟା ଏନ୍ ଦ୍ୱାରା ବିଭାଜ୍ୟ ହେଲାଣି, ବାଧ୍ୟ ପିଲେ ଦ୍ୱିତୀୟଟା ଏନ୍ ଦ୍ୱାରା ବିଭାଜ୍ୟ ହେବା ପାଇଁ, ନୁହେଁ କି? ଆଉ ଥରେ କୁହ, ଦୁଇ ଜଣଙ୍କ ମିଶ୍ରଣ ଫଳ ଏନ୍ ଦ୍ୱାରା ବିଭାଜ୍ୟ। ପ୍ରଥମ ପଦ କହିଲା ମୁଁ ଓଭିୟସଲି ମୋ ଯେଉଁ ଏନ୍ଟା ଗୁଣା ହେଇଛି, ମୁଁ ଏନ୍ ଦ୍ୱାରା ବିଭାଜ୍ୟ। ଦେୟାରଫର୍ ଦ୍ୱିତୀୟ ପଦ ନିଶ୍ଚିତ ଭାବରେ ଏନ୍ ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? That means n divides r1 minus r2. ମାନେ କ'ଣ ନା sir, r1 minus r2 divide by n is a integer.
ପିଲେ, R1 is less than n, R2 is less than n, obviously R1 minus R2 is less than n. ତେଣୁ ଉପରଟା ସାନ, ତଳଟା ବଡ଼। କିନ୍ତୁ ଇଏ କହିଲା ମୁଁ ଡିଭିଜନ ହେବି, ବାଧ୍ୟ କରିଛି ନା ନାହିଁ? It is possible if R1 minus R2 is 0. ମନେ ପକା, what is this value? This is 0 less than equal R1 minus R2 less than n. R1 minus R2 କହିଲେ ଆମ ମୂଲ୍ୟ କ'ଣ? Starts from 0, we are less than n. କିନ୍ତୁ ଆମେ n ଦ୍ୱାରା ବିଭାଜ୍ୟ ହେଉଛୁ। ବିଭାଜ୍ୟ ପାଇଁ ଉପର ବଡ଼ ଦରକାର ବା ସମାନ ତଳ ସହିତ। କିନ୍ତୁ ଇଏ କ'ଣ କହିଲା? କହିଲା ମୁଁ ତୁମଠୁ ସାନ, ପୁରା କମ୍ପ୍ଲିଟଲି ସାନ। ତେଣୁ ମୁଁ ତୁ ଯେହେତୁ ଡିଭିଜନ ହେଇଛୁ, obviously R1 minus R2 equal to 0. That means କ'ଣ ପିଲେ? R1 equal to R2. ତାହେଲେ ତୁମେ କ'ଣ ପାଇଲ? ଏରେ ହରିଥିଲ ଏନ୍କୁ, ରିମାଇଣ୍ଡର ପାଇଥିଲ R1। ବିକୁ ହରିଥିଲ ଏନ୍ରେ, ରିମାଇଣ୍ଡର ପାଇଥିଲ R2। ଏଠି କ'ଣ ପାଇଲ? R1 equal to R2. That means if A is congruent B mod n, then A and B ଯଦି ଡିଭିଜନ n କରିବା, they gives the same remainder. ସେ ରିମାଇଣ୍ଡରଟା ସମାନ ଆମକୁ ଦେବ। ସରିଗଲା, one cup chapter is completed. ଗୋଟେ ପାର୍ଟ ସରିଗଲା। Let us come to the converse part. କ'ଣ ନେବା ନା suppose A and B gives same remainder when division by n. That means A equal to nq1 plus r, B equal to nq2 plus r. Same remainder ନେଲି। What to show? ମୁଁ ଦେଖିବାକୁ ତୁମକୁ ଚାହୁଁଛି A is congruent to B mod n. ପିଲେ, let us subtract. ଏ ଦୁଇଟାକୁ ଫେଡ଼ି ଦିଅ। I have A minus B is equal to n into q1 minus q2. R R cancel. That means A minus B by n is q1 minus q2. R ଅର୍ଥ ନୁହେଁ କି n divides A minus B. That means A is congruent to B mod n. Statement ପ୍ରମାଣ ହେଇଗଲା, ବୁଝିହେଲା? ନେକ୍ସଟ ହେଲା ପିଲେ, ଦ ପ୍ରପର୍ଟିଜ୍ ଅଫ୍ କଂଗ୍ରୁଏନ୍ସ। କଂଗ୍ରୁଏନ୍ସର କିଛି ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିବା। ଷ୍ଟେଟମେଣ୍ଟ ହେଲା, if A is congruent to B mod n and C is congruent to D mod n, I ରେ show that A plus C congruent B plus D mod n. ମୁଁ ଗୋଟେ ଲେଖା ଲେଖିକିରି ପ୍ରମାଣ କରି କରିକା ଚାଲିବି। We are given A is congruent to B mod n, C is congruent D mod n. ପ୍ରଥମ ଲାଇନ୍ ଅର୍ଥ କ'ଣ ନା n divides A minus B। ଦ୍ୱିତୀୟ ଲାଇନ୍ ଅର୍ଥ କ'ଣ? N divides C minus D. Therefore I may say n divide A minus B plus C minus D. That means n divide ସଜେଇଦେବା। I have A plus C minus B minus D, minus ନେଲି କମନ୍, B plus D। ତାହେଲେ ମୋତେ କହିଲ, n divide A minus B ର ଅର୍ଥ A congruent B mod n, ଠିକ୍ ଅଛି ନା ନାହିଁ? ତେଣୁ n divide A, ଆକୁ B ପଢ଼, n divide A minus B. Therefore I may say A plus D congruent B plus D mod n. ସରିଗଲା ୱାନ୍ କଥା। ସେକେଣ୍ଡ I ପ୍ରଶ୍ନକୁ ଆସିବା। Show that AC congruent BD mod n. ତାହେଲେ ଏଲା ତୁମକୁ ଦିଆଗଲା, ତୁମେ ପ୍ରମାଣ କରିବ AC congruent BD mod n। ପିଲେ, what I found? ଆମେ ପାଇଛେ n divide A minus C, n A minus B, n divide C minus D. Hence I may say n divide C into A minus B, n divide B into C minus D. ଶୁଣ ମୋତେ କଥା, ମୁଁ କହିଲି n divide A, ଅର୍ଥାତ୍ n divide ମୁଁ AC କହିପାରିବି, AB କହିପାରିବି, AD କହିପାରିବି, କାରଣ ତୁ ତ A କୁ ଡିଭାଇଡ଼ କରୁଛୁ ନା, ତେଣୁ ମୁଁ ଯେକୌଣସି କନଷ୍ଟାଣ୍ଟକୁ ନେଇ ମୋର କିଛି ଫରକ ପଡ଼ିବାର ନାହିଁ। N divide C into A minus B, n divide B into C minus D. ପଚାରିପାର କାହିଁକି କଥା ମୁଁ କହିଲି ଯେ କ'ଣ ହେଲା? ପାଣି ପାଣି। ଏଟା ବନ୍ଦ କରୁଛୁ? ଏଇ ତମ ମୁଣ୍ଡ ଫୁଣ୍ଡ ବୁଲୁନି ତ? ହଁ। So n divide C into A minus B, n divide B into C minus D. କଥାଟି ହେଲା, ମୁଁ ଏଠି କାହିଁକି C ଗୁଣିଲି? Because we need for AC. C ଏଟା ଅଛି, ଗୁଣିଦେଲେ AC ହେଇଗଲା। And again I need for BD. ଏଠି D ଅଛି, ମୁଁ ମଲ୍ଟିପ୍ଲାଏ କରିଦେଲି BD.
Therefore I say n divide ଗୁଣିଦେବା AC minus BC plus BC minus BD. BC BC cancel ହେଲା। Therefore n divide AC minus BD. ଏଇଠି କୁହ, n divide a minus b ଅର୍ଥ a congruent b mod n। N divide AC minus BD ଅର୍ଥ AC congruent BD mod n। ସରିଲା ପ୍ରମାଣ। ତାପରେ ଆସିଲି ମୁଁ ଥାର୍ଡ଼ I article କି। ଥାର୍ଡ଼ I article ହେଲା a to the power k congruent b to the power k mod n। ପ୍ରମାଣ କରିବା ଫର୍ ଏନି ଇଣ୍ଟିଜର କେ ପାଇଁ। ହଉ ପିଲେ, କହିଲ now a to the power k minus b to the power k କୁ ଲେଖିବା। ମୋତେ କୁହ, a cube minus b cube formula କ'ଣ ପିଲେ? A minus b, I write a minus b। ତାପରେ କ'ଣ କୁହ? ଜାଣିଛ ପିଲେ, ଏ ସ୍କୋୟାର। ତ ଏଠି କ'ଣ ଜେନେରାଲ ଫର୍ମୁଲା ମନେ ପକାଅ, a to the power k minus one plus a to the power k minus two into b plus dot dot b to the power k minus one। ମନେ ପଡ଼ୁଛି ନା ନାହିଁ କଥା କୁହ ଟିକେ ମନେ ପକାଉ। ଶୁଣ ପିଲେ, ମୁଁ କହିବି a to the power four minus b to power four କେତେ ହେବ? ଏ ମାଇନସ୍ ବି ସରିଲା। ଏର ଟିକେ ଗୋଟେ ବାର କମ୍ ଏ କ୍ୟୁବ୍। ତାପରେ କ'ଣ ହେବ କୁହ? ଏ ସ୍କୋୟାର ବି ଘାତ ମିଶି ତିନି ହେଉଥିବ, ଏ ବି ସ୍କୋୟାର, ତାପରେ ଆସିଲା ବି କ୍ୟୁବ୍। ଏଇଟା ହେଉଛି ଆମର expansion formula. So what happen? ତମେ କହିଛ n divide a minus b ଷ୍ଟେଟମେଣ୍ଟରେ, ଅର୍ଥାତ୍ a minus b by n, I say t. That means a minus b is equal to n t। ମୁଁ ଏ ମାଇନସ୍ ବି ଜାଗାରେ ଏନ୍ ଟି ପିଲେ ବସେଇଦେଲି। କ'ଣ ତାହେଲେ ହେବ? A to the power k minus b to power k is n t into a to the power k minus one dot dot b to the power k minus one। ଆ ମାନେ ପିଲେ କ'ଣ? A to the power k minus b to power k by n is t into a to the power k minus one plus dot dot b to power k minus one। ଆର ଅର୍ଥ ନୁହେଁ କି n divide a to the power k minus b to power k? ଏନ୍ଟା divide କଲା ଏଇଟାକୁ। ଆର ଅର୍ଥ ପିଲେ କ'ଣ କି a to the power k congruent b to the power k mod n। ସରିଲା, ପ୍ରମାଣ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଆସିଲି, I V କି। କ'ଣ କହିଲା? ପ୍ରମାଣ କର ଯେ a plus c congruent b plus c mod n। ପିଲେ, ଆମେ ଏଇ ଯେଉଁ ପ୍ରମାଣ କରୁଛେ, these are the properties, ନିୟମ। ଆମେ ଅଙ୍କ କଲାବେଳେ ସବୁ ଏଇ କଥା ସବୁ ଡିସ୍କସନ୍ କରିବା। ଆଗେ ପ୍ରମାଣ କରିଦେଉଛି, ତାପରେ ଅଙ୍କ କଲାବେଳେ ମୁଁ ସବୁ ମନେ ପକାଇ ଗୋଟେ ଲେଖା ତୁମ ସବୁ ଡିସ୍କସନ୍ କରିବି। ତୁମେ କହିଲ n divide a minus b, ତାହେଲେ I may say n divide a plus c minus of b plus c। କିଛି ଅବଜେକ୍ସନ୍ ଅଛି? ବନ୍ଧନୀ ଖୋଲିଦେବ, ସି ସି ଗଲା କଟି, ସରିଲା ଉତ୍ତର। ଯଦି n divide a minus b ହେବ, a congruent b mod n, ତାହେଲେ ଆର ଅର୍ଥ କ'ଣ ହେବ? A plus c is congruent to b plus c mod n। ପ୍ରମାଣ ହେଇଗଲା। ତାପରେ ଆସିଲି ଭି ପ୍ରଶ୍ନ, show that AC congruent BC mod n। ପ୍ରମାଣ କରିବାକୁ କହିଲା। We know n divide a minus b. Obviously n divide c into a minus b, କହିବାର ଆପତ୍ତି ନାହିଁ। ତାହେଲେ n divide AC minus BC. By this result what happen ପିଲେ? ନା AC congruent BC mod n ହେଇଗଲା। ତେଣୁ ଆମର ଇଏ ହେଲା ପ୍ରପର୍ଟିଜ୍, ଆମେ ପ୍ରମାଣ କରିଦେଲେ। ଅଙ୍କ କଲାବେଳେ ଆମେ ସବୁ ଏହାକୁ ପିଲେ ୟୁଜ୍ କରିବା। ଠିକ୍ ଅଛି, ବାସ୍।